ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ୍ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଆଣ୍ଡ୍ରଏଡ଼୍ ଫୋନ୍ର ଏମିତି ଗୋଟିଏ ପ୍ରୋବ୍ଲେମ୍ ବିଷୟରେ ଜଣାଇବା ପାଇଁ ଯାଉଛି, ଯାହାକି ପ୍ରାୟ ମୋବାଇଲରେ ଦେଖିବାକୁ ମିଳୁଛି, ସ୍ପିକରର ଭଲ୍ୟୁମ୍ କମିଯିବା। ତ ଫ୍ରେଣ୍ଡସ୍, ଆପଣ ଲକ୍ଷ୍ୟ କରିଥିବେ କି ଆପଣଙ୍କ ମୋବାଇଲ ଯେମିତି କିଛି ଦିନ ପୁରୁଣା ହେଉଛି, ଅଟୋମେଟିକ୍ ତା'ର ସ୍ପିକରର ଭଲ୍ୟୁମ୍ ଧୀରେ ଧୀରେ କମିଯାଉଛି। ଯଦି ଆପଣଙ୍କର ଏମିତି ପ୍ରୋବ୍ଲେମ୍ ହେଉଛି, ତେବେ କାହିଁକି ହେଉଛି, ତା'ର କ'ଣ ସମାଧାନ ରହିଛି, ସବୁକିଛି ଡିଟେଲ୍ସ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତାଇବା ପାଇଁ ଯାଉଛି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା 100% ତା'ର ସମାଧାନ ପାଇଯିବେ। ତ ଚାଲନ୍ତୁ ଜାଣିବା କ'ଣ ରହିଛି ଏହାର ସଲ୍ୟୁସନ୍। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତେବେ ମୋବାଇଲର ସ୍ପିକରର ଭଲ୍ୟୁମ୍ କାହିଁକି କମିଯାଉଛି, ତାର କ'ଣ ରହିଛି କାରଣ ମୁଁ ଆପଣଙ୍କୁ ପ୍ରଥମେ ବତେଇ ଦେଉଛି, ତାପରେ ତାର କ'ଣ ରହିଛି ସଲ୍ୟୁସନ୍ ସେଇଟା ବି ମୁଁ ଆପଣଙ୍କୁ ବତେଇଦେବି। ତ ଫ୍ରେଣ୍ଡସ୍, ଆପଣ ମାର୍କ କରିଥିବେ, ଯଦି ଆପଣଙ୍କ ଫୋନ୍ ପାଣିରେ ପଡ଼ିଯାଉଛି ୟା କୌଣସି ଡଷ୍ଟ ଆପଣଙ୍କର ସ୍ପିକରରେ ପଶିଯାଉଛି, ତେବେ ଆପଣଙ୍କର ସ୍ପିକରର ଭଲ୍ୟୁମ୍ ଧୀରେ ଧୀରେ କମିବାକୁ ଲାଗିବ। ମୋବାଇଲ ପାଣିରେ ପଡ଼ିଗଲା, ଧୀରେ ଧୀରେ ସେ ସ୍ପିକରରେ ପାଣି ଜମି ରହିକି ଆପଣଙ୍କର ସ୍ପିକରର ଭଲ୍ୟୁମ୍କୁ କମେଇ ଦେଇଥାଏ। ଅଦରୱାଇଜ୍ ଆହୁରି ମଧ୍ୟ ତାର କାରଣ ଅଛି। ଯଦି ଆପଣ ଲକ୍ଷ୍ୟ କରିଥିବେ, ଆପଣ ମୋବାଇଲକୁ ଯେତେବେଳେ ଅପଡ଼େଟ୍ କରୁଛନ୍ତି, ଅପଡ଼େଟ୍ କଲା ପରେ ଦେଖିବେ ଆପଣଙ୍କର ସ୍ପିକରର ଭଲ୍ୟୁମ୍ କମି ଯାଇଥାଏ। ଏଇଟା ପ୍ରାୟ MI ଫୋନ୍ରେ ହେଇଥାଏ। ଏମିତି କେତେ ଗୁଡ଼ିଏ ଫୋନ୍ର ମଡ଼େଲ୍ ଅଛି ଯେଉଁଥିରେ କି ଏଇ ପ୍ରୋବ୍ଲେମଟି ହେଇଥାଏ। ତେବେ ଆପଣ କ'ଣ କରିପାରିବେ? ଯେଉଁମାନଙ୍କର ଅପଡ଼େଟ୍ କଲା ପରେ ଏଇ ପ୍ରୋବ୍ଲେମ୍ ହେଉଛି, ମାନେ ସ୍ପିକରର ଭଲ୍ୟୁମ୍ କମିଯାଉଛି, ସେମାନେ କ'ଣ କରିବେ? ସେଇ ଅପଡ଼େଟ୍କୁ ଅନଇନଷ୍ଟଲ୍ କରିପାରିବେ। ତ ସେଇଟା ଆପଣ ନିଜ ଫୋନ୍ରେ ତ କରିପାରିବେନି, ସେଇଟା ଆପଣ କେୟାରକୁ ଯାଇକି କରିପାରିବେ। ଆପଣ ଯେଉଁ ଅପଡ଼େଟ୍ କଲେ, ଅପଡ଼େଟ୍ କଲା ପରେ ଯଦି ଆପଣଙ୍କର ସ୍ପିକରର ଭଲ୍ୟୁମ୍ କମିଯାଉଛି, ତେବେ ଆପଣ କେୟାରକୁ ଯାଆନ୍ତୁ ଆଉ ସେଇ ଯେଉଁ ଅପଡ଼େଟ୍ କରିଥିଲେ ତାକୁ ଅନଇନଷ୍ଟଲ୍ କରିଦିଅନ୍ତୁ। ପୁଣି ଦେଖିବେ ପୁରୁଣା ଅପଡ଼େଟ୍ ଆସିଯିବ ଆଉ ଆପଣଙ୍କର ମୋବାଇଲ ଠିକ୍ ହେଇଯିବ। ଆଉ ଯଦି ଆପଣଙ୍କ ଫୋନ୍ ପାଣିରେ ପଡ଼ିଯାଇଥିଲା ୟା ଡଷ୍ଟ ରହିଯାଇଛି ଆପଣଙ୍କର ସ୍ପିକରରେ ଆଉ ଆପଣଙ୍କର ଫୋନ୍ର ଯେଉଁ ଆବାଜ ରହିଛି କମିଯାଇଛି, ତେବେ ତାକୁ ମୁଁ ଆପଣଙ୍କୁ ଠିକ୍ କରିବାର ସଲ୍ୟୁସନ୍ ବତେଇ ଦେଉଛି। ତଥାପି ଆପଣ ଏଇଟା ଟ୍ରାଏ କରିପାରିବେ। ଯଦି ଆପଣଙ୍କର ସ୍ପିକର ଭଲ୍ୟୁମ୍ କମିଯାଇଛି, 70% ପର୍ଯ୍ୟନ୍ତ ଏଇଟା କାମ କରିବ। ତେବେ ଏଥିପାଇଁ ଆପଣ କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରିବା ଦରକାର ନାହିଁ, ସେଇଟା ଆପଣଙ୍କ ଫୋନ୍ରେ ଆପଣଙ୍କ ବ୍ରାଉଜରରେ ହେଇପାରିବ। ତ ସିମ୍ପଲ୍ ଆପଣ ପ୍ରଥମେ କ୍ରୋମ୍ ବ୍ରାଉଜର ଓପନ୍ କରିନିଅନ୍ତୁ। ମୁଁ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେଉଛି। ଏଠି ଆପଣ ସର୍ଚ୍ଚ କରିବେ। ଦେଖନ୍ତୁ, ଏଠି ରହିଛି ସର୍ଚ୍ଚ ବାର୍। ଏଠି ଆପଣ ସର୍ଚ୍ଚ କରିବେ ଫିକ୍ସ ମାଇ ସ୍ପିକର। ତ ଏଠି ଆପଣ ଫିକ୍ସ ମାଇ ସ୍ପିକର ଲେଖି ସର୍ଚ୍ଚ କରିବେ। ତ ଏଠି ମୁଁ ଅଲରେଡ଼ି ସର୍ଚ୍ଚ କରିଥିଲି, ତେଣୁ ଆସିଗଲା। ତ ଏଇ ଯେଉଁ ପ୍ରଥମ ୱେବସାଇଟ୍ଟି ଆସୁଛି, ସେଠି ଆପଣ କ୍ଲିକ୍ କରିନେବେ। ସେଠି କ୍ଲିକ୍ କଲା ପରେ ବାସ୍ ଆପଣଙ୍କୁ ଏଇଠି କ୍ଲିକ୍ କରିନେବାର ଅଛି। ଏଇଠି କ୍ଲିକ୍ କରିବେ, ଆପଣଙ୍କର ସ୍ପିକର ଯଦି ତଳେ ରହିଛି ତାକୁ ଏମିତି ରଖିବେ, ଆଉ ଯଦି ଆପଣଙ୍କର ପିଛା ପଟେ ରହିଛି ତେବେ ଆପଣ ତାକୁ ଫୋନ୍କୁ ଏମିତି ରଖିନେବେ ପୁରା ଫ୍ଲାଟଲି। ତ ଫ୍ରେଣ୍ଡସ୍, ତେବେ ଆପଣଙ୍କୁ ବର୍ତ୍ତମାନ ଏଇଠି କ୍ଲିକ୍ କରିନେବାର ଅଛି। ଗୋଟେ ସାଉଣ୍ଡ ହେବ, ସେ ସାଉଣ୍ଡ ଦ୍ୱାରା କ'ଣ କରିବ ନା ଆପଣଙ୍କ ମୋବାଇଲର ସ୍ପିକରରେ ଯଦି କିଛି ବି ପାଣି ଲାଗିଯାଇଥାଏ, ଧୂଳି ଲାଗିଯାଇଥାଏ, ତେବେ ତାକୁ ସେ କ୍ଲିନ୍ କରିଦେବ। ତ ବର୍ତ୍ତମାନ ମୁଁ ଏଟାକୁ ଅନ୍ କରୁଛି। ତ ଫ୍ରେଣ୍ଡସ୍, ଏଇଟାକୁ ଅନ୍ କଲା ପରେ ଆପଣ ଭଲ୍ୟୁମ୍କୁ ବଢ଼େଇବେ ଆଉ କମେଇବେ। ତ ବର୍ତ୍ତମାନ ଏଇଟା ମୁଁ କ୍ଲିକ୍ କରିନେଉଛି ଆଉ ଭଲ୍ୟୁମ୍କୁ ବଢ଼ାଉଛି। ତ ଫ୍ରେଣ୍ଡସ୍, ଏମିତି ଆପଣ 15 ମିନିଟ୍ରୁ ଅଧଘଣ୍ଟା ପର୍ଯ୍ୟନ୍ତ କରିନିଅନ୍ତୁ। ଆପଣଙ୍କ ଫୋନ୍ରେ ଯାହା ବି କିଛି ଅଳିଆ ଥିବ ସବୁକିଛି କ୍ଲିନ୍ ହେଇଯିବ ଆଉ ଆପଣଙ୍କ ଫୋନ୍ର ସ୍ପିକରର ଯେଉଁ ଭଲ୍ୟୁମ୍ ରହିଛି ତାହା ନିଶ୍ଚୟ ବଢ଼ିଯାଇଥିବ। କାହିଁକିନା ଯଦି ଆପଣଙ୍କ ଫୋନ୍ ଭୁଲରେ ପାଣିରେ ପଡ଼ିଯାଇଥାଏ, ତେବେ ସେଠି ସ୍ପିକରରେ ପାଣି ଲାଗିଯାଇଥାଏ, ତେବେ ଅସୁବିଧା ହୁଏ ଆପଣଙ୍କୁ, ଆପଣଙ୍କର ଯେଉଁ ସ୍ପିକର ଭଲ୍ୟୁମ୍ ରହିଥାଏ କମିଯାଇଥାଏ। କିମ୍ବା ଯଦି ନର୍ମାଲି ବି ଏମିତି ହେଇଛି, ଆପଣଙ୍କ ସ୍ପିକର ଭଲ୍ୟୁମ୍ କମିଯାଇଛି, ତେବେ ବି ଆପଣ ଏଇ ପ୍ରୋସେସ୍କୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ସ୍ପିକର ଭଲ୍ୟୁମ୍ କିଛି ନା କିଛି ବଢ଼ିଯିବ। କିନ୍ତୁ ଯଦି ଅପଡ଼େଟ୍ କଲା ପରେ ଆପଣଙ୍କ ସ୍ପିକର ଭଲ୍ୟୁମ୍ କମୁଛି, ତାର 100% ସଲ୍ୟୁସନ୍ ହେଉଛି ଆପଣ କେୟାରକୁ ଯାଆନ୍ତୁ ଆଉ ସେ ଯେଉଁ ଅପଡ଼େଟ୍ କରିଛନ୍ତି ତାକୁ ଅନଇନଷ୍ଟଲ୍ କରିନିଅନ୍ତୁ। ବାସ୍, ଏଇ ଥିଲା ତାର ବେଷ୍ଟ ସଲ୍ୟୁସନ୍। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ନିହାତି ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ରହୁଛି, ପୁଣି ଦେଖାନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good